ବହୁତ ଦୁଃଖର ବିଷୟ ଯେ ମୋର ଏ ପଞ୍ଚାୟତରେ ମିନିମମ୍ 5-6 ହଜାର ଲୋକ ବସବାସ କରନ୍ତି। ମୁଖ୍ୟ ରାସ୍ତା ଆମର ଯେଉଁ ନାଉଗାଁରୁ ଆସିଛି, ସେ ରାସ୍ତା ପ୍ରତ୍ୟେକ ସାଇଡ଼୍, ଉଭୟ ସାଇଡ଼୍ ଅବରୋଧ କରାଯାଉଛି ଦିନକୁ ଦିନ। ବାରଣ୍ଡା ଗୋଟେ ଚଉରା, ଚଉରାକୁ ପ୍ରୋଟେକ୍ସନ୍ ଦେବା ପାଇଁ ପୁଣି ଗୋଟେ ପଥର ମଧ୍ୟ ଥୁଆଯାଉଛି, ଯାହାକି ନାଉଗାଁ ଠାରୁ ଦେଖିଲେ ଆପଣ 8 ଫୁଟ 10 ଫୁଟ ଭିତରେ ରାସ୍ତା ପାଇବେ। ମୋ ଗାଁକୁ ଯେତେବେଳେ ପ୍ରବେଶ କରିବେ, ସେଠି 5 ଫୁଟ 6 ଫୁଟ ରାସ୍ତା ହେଇଯାଉଛି, ଯାହାକି ଗୋଟେ ଯଦି ଗାଡ଼ିଟା ଆସୁଛି, କାର୍ ଗୋଟେ ଛୋଟ ନାନୋ କାର୍ ବି ଆସିଲେ ସେ ବହୁତ ମାନେ ଗାଁଟା ପାସ୍ କରିବା ପାଇଁ 1 କିଲୋମିଟର ମିନିମମ୍ 2 ଘଣ୍ଟା ଲାଗୁଛି। ବିଗତ ଦିନରେ ଆମ୍ବୁଲାନ୍ସ, ଫାୟାର ଗାଡ଼ି, ଗୋଟେ ଘର ପୋଡ଼ି ଯାଇଥିଲା ଆମ ହରିଜନ ସେଠି ସାହି, ତାଙ୍କ ଘର ପୋଡ଼ି ପୁରା ପାଉଁଶ ହୋଇଗଲା, କିନ୍ତୁ ଫାୟାର ଗାଡ଼ି ଆସି ସେଇ ଛକ ମୁଣ୍ଡରେ ଛିଡ଼ା ହେଲା, ଆସିପାରିଲା ନାହିଁ, ଯାହାକି ସେ ଘରରେ ଦୁଇଟି ଗାଈ, ଛେଳି ସମ୍ପୂର୍ଣ୍ଣ ପୋଡ଼ି ଜଳି ଯାଇଥିଲେ। ବହୁତ ଦୁଃଖର ବିଷୟ। ଗାଁ ଲୋକମାନେ ମିଶି ଯେତେ ଚେଷ୍ଟା କଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ଗୋଟେ ନଈରେ ପିଲା ବୁଡ଼ି ଯାଇଥିଲା, ଫାୟାର ଗାଡ଼ି ମଧ୍ୟ ଆସି ସେମିତି ଦୂରରେ ରହିଲା, ସେ ଷ୍ଟାଫ୍ ଓହ୍ଲେଇକିରି ଚାଲି ଚାଲିଗଲେ। ଆମ୍ବୁଲାନ୍ସ, ମୋର ଏଠୁ ଭାଇ ଜଣେ ଦେବେନ୍ଦ୍ର ଲେଙ୍କା ବୋଲି ମେଡ଼ିକାଲରେ ପଡ଼ିଥିଲେ, ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା, ଆମେ ଗଳି ଭିତରୁ ତାଙ୍କୁ ଟେକିକିରି ନେଲୁ।
ଏଇ ଘଟଣା ପାଇଁ କି ଆପଣ କାହା ପାଖରେ କମ୍ପ୍ଲେନ୍ କରୁଛନ୍ତି?
ନିଶ୍ଚିନ୍ତ, ବିଗତ ଦିନରେ ମୁଁ ସରକାରଙ୍କ କତିରେ ଅଭିଯୋଗ କରିଥିଲି। ବର୍ତ୍ତମାନ ଯେଉଁ ସରକାର, ମୋହନ ସରକାର ଅଛନ୍ତି, ତାଙ୍କୁ ନେଇ ଗୋଟେ ତାଙ୍କ ଅଭିଯୋଗ ପ୍ରକୋଷ୍ଠାଳୟରେ ଏକ ଲିଖିତ ଅଭିଯୋଗ କରିଥିଲି। ସେ ଅଭିଯୋଗ ଲେଟର୍ ଆମ ତହସିଲଦାରଙ୍କ ପାଖକୁ ଆସିଥିଲା 2 ମାସ ତଳେ। ସେ ତାଙ୍କ ତହସିଲଦାର ତରଫରୁ RI ଆଉ ଜଣେ ଉପରସ୍ଥ ଅଧିକାରୀଙ୍କୁ ପଠାଇ ମୋ ସାହାଯ୍ୟରେ ମୋତେ ନେଇ କେଉଁ ଜାଗା ଅସୁବିଧା ହେଉଛି, କ'ଣ ହେଉଛି, ପୁରା ନାଉଗାଁ ଠାରୁ ମୋ ଗାଁ ସମ୍ପୂର୍ଣ୍ଣ ତାଙ୍କୁ ଦର୍ଶନ କରାଇଥିଲି। ସେ ଦେଖିଥିଲେ ନାହିଁ ପ୍ରକୃତ ଦୁଇ ସାଇଡ଼୍ ଅବରୋଧ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନିଆଯାଇ ନାହିଁ, ଯାହାକି ତହସିଲଦାରଙ୍କର ଏଇଟା ଗୋଟେ ଯେଉଁ ଦାୟିତ୍ୱ ରହୁଛି, କେତେ ପଞ୍ଚାୟତରେ କେତେ ସରକାରୀ ଲ୍ୟାଣ୍ଡ ରହିଲା ବା କେତେ ଜାଗା ରହିଲା, ତାକୁ ସେମାନେ କେବେ ହେଲେ ବି ତଦାରଖ ନେଉନାହାନ୍ତି। ସାଧାରଣ ଲୋକମାନେ ଦିନକୁ ଦିନ ଅବରୋଧ କରି ଚାଲିଛନ୍ତି, ଯାହାଫଳରେ କି ଶହ ଶହ ଲୋକ ହଇରାଣ ହେଉଛନ୍ତି।
ଦାବି କ'ଣ କରୁଛନ୍ତି?
ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯଥାଶୀଘ୍ର ସରକାରୀ ତହସିଲଦାରଙ୍କୁ ଯଥାଶୀଘ୍ର ଏହାର ଠିକ୍ସେ ଅନୁଧ୍ୟାନ କରି ପଞ୍ଚାୟତକୁ କିପରି ଆମ୍ବୁଲାନ୍ସ, ଇମର୍ଜେନ୍ସି ଗାଡ଼ି କିପରି ଆସିପାରିବ, ଲୋକମାନେ କିପରି ହଁ, ଜବରଦଖଲ ଯେଉଁମାନେ କରିଛନ୍ତି, ସେ ଉଭୟ ପାର୍ଶ୍ୱକୁ ଜବରଦଖଲ ଉଚ୍ଛେଦ କରିବା ପାଇଁ।
ଜବରଦଖଲ ଉଚ୍ଛେଦ କରିବା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।